କେତେ ବର୍ଷ ହେଇଗଲାଣି ଆପଣଙ୍କର କ୍ୟାରିୟର?
20-25 ବର୍ଷ ହେଇଗଲାଣି।
ଏବେ ମାନେ ଯେତେବେଳେ କୁହନ୍ତି ନା, ମାନେ ଆପଣଙ୍କ ଝିଅ ବି କରୁଥିଲେ, କିନ୍ତୁ ଧୀରେ ଧୀରେ ଏବେ ସେ ଅଲଗା ଲାଇନ୍ ଚୁଜ୍ କଲେ, କେବେ କୋଉଠି ଟିକେ ଭାବିଛନ୍ତି ହେଇଥାନ୍ତେ କି ଅନୁଭା ହେଇଥାନ୍ତେ କି ଆଉ ଟିକେ ଅଧିକା କ୍ୟାରିୟର କରିଥାନ୍ତେ ନା? ଖୁସି ଅଛନ୍ତି?
ନା। ନା। ଶୁଣନ୍ତୁ, ମୁଁ କେବେ ବି ହେଲେ କାହା ଉପରେ ଗୋଟେ ପ୍ରଭାବ ପକାଇବାକୁ ଚାହୁଁନି। ଗୋଟେ ମା ହିସାବରେ ମୁଁ ଏତିକି କହିବି, ପିଲାମାନଙ୍କୁ ଗୋଟେ ପ୍ରେସର ଦେଇକି କିଛି କରନ୍ତୁନି। ତୁ ଆସେ, ତୁ ଖେଳିବୁ, ତୁ ଆସେ, ତୁ ନାଚିବୁ, ଏତେ କଥା। ତାର ଯାହା ଇଚ୍ଛା ହେଇଥିଲା ସିଏ କରୁଥିଲା ଆସିକି, ସିଏ ପାଠ ପଢ଼ୁଥିଲା, ସେ ଆକ୍ଟିଂ କରୁଥିଲା। ତାପରେ ତାର ଇଚ୍ଛା ହେଲା କେଉଁଠି କ'ଣ ଜବ୍ କରିବି, ସେ ଜବ୍ କଲା। ତ ମଝିରେ ମଝିରେ ଆସିକି ବି କ'ଣ କ'ଣ ଗୋଟେ ଗୋଟେ କରୁଛି, କିନ୍ତୁ ସେଗୁଡ଼ା ସବୁ ତା ଉପରେ ଡିପେଣ୍ଡ କରେ। ତାକୁ ପଚାରିଲେ ସେ ବେଟର୍ କହିପାରିବ। ମୁଁ କିନ୍ତୁ କେବେ ପ୍ରେସର ଦେଇନି।
କିନ୍ତୁ ଯେତେବେଳେ ଅଲଗା ହିରୋଇନ ମାନେ ଦେଖୁଥିବେ, ସେ ତାଙ୍କ ସମବୟସ୍କ ଯୋଉମାନେ ସେମ୍ ସମୟରେ ଆସିଥିବେ, କୋଉଠି ଗୋଟେ ଆଜ ଏ ହିରୋଇନ ହିସାବରେ ଆପଣଙ୍କୁ ଲାଗୁଥିଲା ମୋ ଇଣ୍ଡଷ୍ଟ୍ରିରେ ରହିଥାନ୍ତା?
ନା, ମୋତେ କେବେ ଲାଗେନି। ବରଂ ସେମାନଙ୍କ ଭିତରେ ମୁଁ ଦେଖେ ଯେ ମୋ ଛୁଆଙ୍କୁ, ତ ମୋତେ ବହୁତ ଭଲ ଲାଗେ। ଆରେ, ତୋର ସାର୍ଟଟା ଖସିଯାଇଛି, ତୋର ଲିପଷ୍ଟିକ୍ଟା କମିଯାଇଛି, ମୁଁ ଟିକେ ଟିକେ ଯାଇକି ତାଙ୍କୁ ସେତିକି ଟଚ୍ ଅପ୍ ଦେଇଦିଏ। ମୋତେ ବହୁତ ଭଲ ଲାଗେ ଯେ ସେମାନେ ଆସୁଛନ୍ତି ଆଉ କାମ, ମୁଁ ସେମାନଙ୍କ ସାଙ୍ଗରେ କାମ କରୁଛି, ଭଲ ଲାଗେ ବହୁତ।